ଆଚ୍ଛା ଫ୍ରେଣ୍ଡସ୍, ଆପଣମାନେ କିଛି ମୋତେ ପଚାରୁଛନ୍ତି, ସାର୍, ଆକ୍ଚୁଆଲି ଯେଉଁ ଆନ୍ସର୍ ରାଇଟିଂ ମେନ୍ସ ପାଇଁ, ମୋର ତ ପ୍ରିଲିମ୍ ହେଇଛି, ମେନ୍ସ ପାଇଁ ଆନ୍ସର୍ ରାଇଟିଂ ମୁଁ ନିଜେ ପ୍ରାକ୍ଟିସ୍ କଲେ ହେବ ନା ନାହିଁ? ଦେଖ ଫ୍ରେଣ୍ଡସ୍, ମୁଁ ସବୁବେଳେ ସେଲ୍ଫ ଷ୍ଟଡ଼ିକୁ ପ୍ରାଧାନ୍ୟ ଦିଏ ଆଉ କହେ ହଁ, କଲେ ହେବ, ହେଲା, କିଛି ଅସୁବିଧା। କିନ୍ତୁ ମନେକର ଏଥିପାଇଁ ତୁମର ଟିକେ ଆଗରୁ ଯଦି ଏକ୍ସପିରିଏନ୍ସ ଅଛି, ଭଲ କଥା। ତୁମେ ଜାଣିଛ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଇୟର୍ ଅଛି, ବର୍ତ୍ତମାନ କି କେଉଁ ଟାଇପ୍ର ଟ୍ରେଣ୍ଡ ରହିଛି, ଆଗକୁ ଆମେ କେମିତି ପ୍ରିପାରେସନ୍ କରିପାରିବା, ହେଲା ଦେଖିଲେ, ଆଉ ଏ ବର୍ଷ କ'ଣ ଟାଇପ୍ର କୋଶ୍ଚିନ୍, ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଆସିପାରେ। ଯଦି ଏକ୍ସପିରିଏନ୍ସ ରହି ତାହେଲେ ଭଲ କଥା। ନହେଲେ ଯଦି ତୁମର କିଏ ସାଙ୍ଗସାଥି ବା ସମ୍ପର୍କରେ କିଏ ଅଛନ୍ତି ଯିଏକି ତୁମକୁ ଗାଇଡ଼ କରିଦେଲେ ବହୁତ ବଢ଼ିଆ କଥା। ଅଦରୱାଇଜ୍ ମୁଁ କହିବି, ଦେଖନ୍ତୁ, ଯେହେତୁ ଅଲରେଡ଼ି ଏବେ 399 ପୋଷ୍ଟ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଏବେ ଭେକେନ୍ସି ଟିକେ କମ୍ ଅଛି, ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ଗୋଟେ ଜଏନ୍ କରନ୍ତୁ, ରିସ୍କ ନିଅନ୍ତୁନି। କାହିଁକିନା ଯେଉଁ ବି ଫ୍ୟାକଲ୍ଟି ମାନେ ରହିବେ, ସେମାନେ ଏକ୍ସପିରିଏନ୍ସ ଅଛି, ସେମାନେ ଜାଣିଛନ୍ତି ପ୍ରିଭିୟସ୍ ଇୟର୍ କେମିତି କୋଶ୍ଚିନ୍ ଆସିଲା, ଗୋଟେ କୋଶ୍ଚିନ୍ ଆମେ କେମିତି ଲେଖିବା, ଇଣ୍ଟ୍ରୋଡକ୍ସନ୍ କ'ଣ ଲେଖିବା, ବଡ଼ିରେ କ'ଣ ଲେଖିବା, କେମିତି ଗୋଟେ ଭଲ କନକ୍ଲୁଜନ୍ ଦେବା, ଆଉ କିଛି ଏକ୍ସପେକ୍ଟେଡ଼ କୋଶ୍ଚିନ୍ ବି ଦେବେ ଯେଉଁଟା ତୁମକୁ ବହୁତ ହେଲ୍ପଫୁଲ୍ ରହିବ, ହେଲା। ତ ନିଶ୍ଚୟ ରୂପେ କହିବି, ତେଣୁ ଆମେ ବି ହେଲ୍ପ କରିବା ପାଇଁ ତୁମ ପାଇଁ ପ୍ରୟାସ 2.0 ବ୍ୟାଚ୍ ନେଇକି ଆସୁଛୁ। Y595 code ନିଶ୍ଚୟ ବ୍ୟବହାର କରିବା। ଧନ୍ୟବାଦ।